ଖରାଦିନେ ମରିଯିବ।
ହେଲା, ନ୍ୟୁଜ୍ 27 ଓଡ଼ିଶା। ଆଜି ଆମେ ଆସି ପହଞ୍ଚିଛୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ କନଷ୍ଟିଚୁଏନ୍ସିର ବିଜେଡ଼ି ପ୍ରାର୍ଥୀ ଶ୍ରୀଯୁକ୍ତ ମହିଧର ରଣାଙ୍କ ପାଖରେ। ଡାଇରେକ୍ଟ ତାଙ୍କ ସାଙ୍ଗରେ ଟିକେ କଥା ହେଇଯିବା, ବୁଝିବା ତାଙ୍କର ପ୍ରଚାର ପ୍ରସାର କେମିତି ଚାଲିଛି। ସାର୍, ଆପଣଙ୍କୁ ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ଆପଣଙ୍କର ପ୍ରଚାର କେମିତି ଥିଲା?
ପ୍ରଚାର ତ ଆଉ ନାହିଁ।
ଥିଲା।
ପ୍ରଚାର ଆଗରୁ ଜୋରସୋର ହେଇଛି। ଆଉ କମ୍ ଦିନ ଭିତରେ ଖରା ପ୍ରୋବ୍ଲେମ୍, ଖରା ଯୋଗୁଁ କର୍ମୀମାନଙ୍କର ଆଗ୍ରହ ଯୋଗୁଁ ହିଁ ଖରାକୁ ମଧ୍ୟ ଆମେ ଭୂକ୍ଷେପ ନକରି ପ୍ରଚାର କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲୁ। ଭଲ ପ୍ରଚାର ହେଇଛି, ବିଜେଡ଼ି ଭଲ କରିବ ଏଇ ଅଞ୍ଚଳରେ।
ଆଚ୍ଛା, ଆପଣ ଆପଣଙ୍କର କନଷ୍ଟିଚୁଏନ୍ସିର ସମସ୍ତ ସବୁ ଗାଁକୁ, ସବୁ ଭାଇମାନଙ୍କୁ ମିଶିବାରେ ସକ୍ଷମ ହେଇଛନ୍ତି କି?
ଆମେ ଆଗରୁ ମଧ୍ୟ ମିଶିଛୁ, ଏଥର ମଧ୍ୟ ମିଶିଛୁ। ଭାଇମାନେ ସମସ୍ତେ ଜାଣିଛନ୍ତି, ସରକାର ଯୋଜନା, ସରକାରଙ୍କର ସମସ୍ତ ଯୋଜନା, ଲୋକାଭିମୁଖୀ ଯୋଜନା ଲୋକଙ୍କ ପାଖକୁ ପହଞ୍ଚିବାରେ ପୁରାପୁରି ସଫଳ।
ଆଚ୍ଛା, ରାଜ୍ୟର ଯେକୌଣସି ମାନେ ଯୋଜନା ହଉ କି କେନ୍ଦ୍ରର ଯୋଜନା ହଉ, ଯେଉଁଟା ଆପଣଙ୍କ ଏରିଆରେ ପହଞ୍ଚିବା କଥା, ଆପଣ ସିଧାସଳଖ ଠିକ୍ଠାକ୍ ପହଞ୍ଚେଇଛନ୍ତି ବୋଲି ହୃଦବୋଧ କରୁଛନ୍ତି ତ?
ରାଜ୍ୟ ସରକାରଙ୍କର ସମସ୍ତ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିଛି ଏବଂ ଅପହଞ୍ଚ ଜାଗାକୁ ମଧ୍ୟ ଆମେ ଯାଇ ସେଇ ଲୋକମାନଙ୍କର ମୌଳିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଆମର ପ୍ରୟାସ ଜାରି ରହିଛି। ଆମେ ନିଶ୍ଚିତ ଭାବେ ଏଇ ଯେଉଁ ଆସନ୍ତାକାଲି ହେବ ନିର୍ବାଚନ, ଆଶା ରଖୁଛୁ ଜନସାଧାରଣ ଆମର ଉପରେ ମଧ୍ୟ ଆସ୍ଥା ପ୍ରକଟ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଆସ୍ଥା ପ୍ରକଟ କରି ପୁନର୍ବାର ଟିକେଟ୍ ଦେଇଛନ୍ତି। ଆଉ ନିଶ୍ଚିତ ଭାବେ ମୁଁ ମଧ୍ୟ ଆଶା ରଖିଛି କଣ୍ଟାମାଳର ବାସୀ ନିଶ୍ଚିତ ଭାବେ ମୋତେ ହିଁ ସାହାଯ୍ୟ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ହାଇଟେକ୍ ବସ୍ ପ୍ରଚାରରେ ବାହାରିଛନ୍ତି, ତ ଆପଣଙ୍କର କଣ୍ଟାମାଳ କନଷ୍ଟିଚୁଏନ୍ସିକୁ ପହଞ୍ଚି ପାରିଛନ୍ତି କି?
ଆମର କଣ୍ଟାମାଳ ବିଧାନସଭା ମଣ୍ଡଳୀର ବାଉଁଶୁଣୀଠାରେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, ଲୋକମାନଙ୍କୁ ଉତ୍ସାହିତ କରିଛନ୍ତି, ଭୋଟରମାନଙ୍କୁ ଉତ୍ସାହିତ କରିଛନ୍ତି।